ଆପଣମାନେ ବି ୟୁପିଆଇ ମାଧ୍ୟମରେ କରୁଛନ୍ତି କି ଟ୍ରାଞ୍ଜାକସନ? ଏହି ଫେବୃଆରୀରୁ ବଦଳିଯିବ ୟୁପିଆଇ ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ। ଏସବୁ କ୍ୟାରେକ୍ଟର ୟୁଜ୍ କରୁଥିଲେ ଆଉ କରିପାରିବେନି ୟୁପିଆଇ ଟ୍ରାଞ୍ଜାକସନ। ଆଜିର ଆଧୁନିକ ଯୁଗରେ ଅଧିକାଂଶ ଲୋକେ ୟୁପିଆଇର ବ୍ୟବହାର କରୁଛନ୍ତି। ୟୁପିଆଇ ମାଧ୍ୟମରେ ଲୋକେ ଖୁବ୍ ସହଜରେ ଟଙ୍କା ନେଣଦେଣ ଭଳି କାରବାର କରୁଛନ୍ତି। କେବଳ ବଡ଼ ବଡ଼ ସହରର ଧନୀ ଲୋକମାନେ କାହିଁକି, ଛୋଟ ସହର ତଥା ଗ୍ରାମରେ ବସବାସ କରୁଥିବା ସାଧାରଣ ଲୋକଟିଏ ମଧ୍ୟ ୟୁପିଆଇ ବ୍ୟବହାର କରି ନିଜର ଟଙ୍କା କାରବାର କରୁଛନ୍ତି। ଏପରିକି ଟଙ୍କା କାରବାର କଥା ଆସିଲା ମାତ୍ରେ ଲୋକେ ସର୍ବପ୍ରଥମେ ୟୁପିଆଇକୁ ହିଁ ପ୍ରାଧାନ୍ୟ ଦେଉଛନ୍ତି। ହେଲେ ଆପଣମାନଙ୍କୁ ଏଠାରେ ଆମେ କହିବାକୁ ଚାହିଁବୁ କି, ଏହି ଫେବୃଆରୀ ମାସରୁ ୟୁପିଆଇ ଟ୍ରାଞ୍ଜାକସନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଲୋକମାନେ ଏହାର ବ୍ୟବହାର କରିପାରିବେ। ଅନ୍ୟଥା ସେମାନେ ଏହି ୟୁପିଆଇ ଟ୍ରାଞ୍ଜାକସନ ମାଧ୍ୟମରେ ଆଗକୁ ଆଉ କୌଣସି ପ୍ରକାର ଟଙ୍କା ନେଣଦେଣ କରିପାରିବେ ନାହିଁ। ତେବେ ଫେବୃଆରୀ ମାସରେ ୟୁପିଆଇକୁ ନେଇ କେଉଁ ପରିବର୍ତ୍ତନ ହେବାକୁ ଯାଉଛି, ଆସନ୍ତୁ ଜାଣିବା। ୟୁପିଆଇ ହେଉଛି ଟଙ୍କା ନେଣଦେଣ କରୁଥିବା ଏକ ଅନଲାଇନ୍ ଆପ୍। ଏହି ଟ୍ରାଞ୍ଜାକସନ ଆଇଡି ବନାଇବା ସମୟରେ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣ ଆଇଡି ବନାଇବା ସମୟରେ ଯେପରି at the rate, dollar, and, hashtag ଭଳି କ୍ୟାରେକ୍ଟର ବ୍ୟବହାର କରିପାରିବେ ନାହିଁ। ଏହାର ଅର୍ଥ ହେଉଛି ଯେ ଟଙ୍କା କାରବାର ପାଇଁ ଏହିସବୁ ସ୍ୱତନ୍ତ୍ର କ୍ୟାରେକ୍ଟର ଥିବା ଆଇଡିକୁ ସେଣ୍ଟ୍ରାଲ ସିଷ୍ଟମ ଗ୍ରହଣ କରିବ ନାହିଁ। ଯଦି ଆପଣ ମଧ୍ୟ ଏହିସବୁ ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର କରି ୟୁପିଆଇ ଟ୍ରାଞ୍ଜାକସନ କରିବା କଥା ଭାବୁଛନ୍ତି, ତେବେ ଫେବୃଆରୀ ମାସରୁ ଏସବୁ କ୍ୟାରେକ୍ଟର ଥିଲେ ଆପଣଙ୍କ ଟ୍ରାଞ୍ଜାକସନ ବିଫଳ ହୋଇଯିବ। ତେଣୁ ଟ୍ରାଞ୍ଜାକସନ ଆଇଡି ଖୋଲିବା ସମୟରେ ଏହି କଥାକୁ ଧ୍ୟାନରେ ରଖି ଆଇଡି ଖୋଲନ୍ତୁ ଏବଂ ଖୋଲିବା ସମୟରେ କୌଣସି ସ୍ୱତନ୍ତ୍ର କ୍ୟାରେକ୍ଟର ଗୁଡ଼ିକର ସେଥିରେ ବ୍ୟବହାର କରନ୍ତୁ ନାହିଁ। ଆଇଡି ଖୋଲିବାକୁ ଚାହୁଁଥିଲେ ଆପଣ କେବଳ ଆଲଫା ନ୍ୟୁମେରିକ୍ କ୍ୟାରେକ୍ଟର ଯଥା କେବଳ ଅକ୍ଷର ଏବଂ ଅଙ୍କର ବ୍ୟବହାର କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।